ରଙ୍ଗରେ ଖେଳୁ ଖେଳୁ ରକ୍ତରେ ଖେଳିଲେ ହୋଲି। ଫଗୁ ବଦଳରେ ହାତରେ ଛୁରୀ ଭୁଜାଲି ଧରି ଗାଁ ଦାଣ୍ଡରେ ବୁଲିଲେ। ଆଉ ସାମ୍ନାକୁ ଯିଏ ଆସିଲା ତାକୁ ଗୋଡ଼େଇ ଗୋଡ଼େଇ ହାଣିଲେ। ହଁ ଆଜ୍ଞା, ହୋଲି ପାଇଁ ସାରା ଅଞ୍ଚଳ ରଙ୍ଗରେ ଭିଜୁଥିଲା। କିଏ ହାତରେ ଫଗୁ ଧରି ରଙ୍ଗ ଲଗାଉଥିଲା ତ ପୁଣି କିଏ ଭାଙ୍ଗ ନିଶାରେ ଝୁମୁଥିଲା। କିନ୍ତୁ ଏବେ ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଦେଖୁଥିବା ଯୁବକ ଜଣକ ହେଉଛନ୍ତି ଚିନ୍ମୟ, ଯିଏକି ରଙ୍ଗ ଖେଳୁ ଖେଳୁ ଏ ଦୁନିଆରୁ ବିଦାୟ ନେଇ ଚାଲିଯାଇଛନ୍ତି। ପ୍ରଥମେ ସାଙ୍ଗମାନଙ୍କ ସହ ମିଶି ରଙ୍ଗ ଖେଳୁଥିବା ବେଳେ ହଠାତ୍ ଫଗୁର ରଙ୍ଗ ମଣିଷ ରକ୍ତର ଛିଟାରେ ବଦଳି ଯାଇଥିଲା। ଆଉ ଦେଖୁ ଦେଖୁ ହାତରେ ଫଗୁ ଧରି ଖେଳିବା ବଦଳରେ ହାତରେ ଛୁରୀ ଭୁଜାଲି ଧରି ଆକ୍ରମଣ କରିଦେଇଥିଲେ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଖେଚୁପାଣି ଗ୍ରାମରେ ହୋଲି ଖେଳକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦିନ ପ୍ରାୟ 3ଟା ସମୟରେ ବାମରା ବ୍ଲକ ଅନ୍ତର୍ଗତ ଖେଚୁପାଣି ହରିଜନପଡ଼ାରେ ହୋଲି ଖେଳକୁ କେନ୍ଦ୍ର କରି ସେହି ଗ୍ରାମର ଚିନ୍ମୟ ହାତୀ ଓ ଦୀପକ ସୁନାନୀଙ୍କ ସହ ପ୍ରମୋଦ ମହାନନ୍ଦଙ୍କ ଗଣ୍ଡଗୋଳ ହୋଇଥିଲା। ଏଥିରୁ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ବାଦପଡ଼ାର ମେଘ ଛାତ୍ରୀଙ୍କୁ ଡାକିଥିଲେ। ହେଲେ ମେଘ ଏକ ଭୁଜାଲି ଆଣି ଚିନ୍ମୟକୁ ଗାଳିଗୁଲଜ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରୁ ରାଗିଯାଇ ମେଘ ଚିନ୍ମୟକୁ ଭୁଜାଲିରେ ମାରିଥିଲେ। ତାକୁ ଅଟକାଇବାକୁ ଯାଇଥିବା ଦୀପକ ସୁନାନୀଙ୍କ ପେଟରେ ମଧ୍ୟ ଭୁଜାଲି ଭୁସି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆହତ ଥିବା ଚିନ୍ମୟ ଓ ଦୀପକକୁ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିନ୍ମୟଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହୋଇଥିବା ବେଳେ ତାଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ରେଫର କରାଯାଇଥିଲା। ହେଲେ ସନ୍ଧ୍ୟା 6ଟା ସମୟରେ ଚିନ୍ମୟକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଆହତ ଥିବା ଦୀପକକୁ ସୁନ୍ଦରଗଡ଼ଠୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାଦପଡ଼ା ଗ୍ରାମର ମେଘ ଛତ୍ରିଆ ଫେରାର ରହିଥିବା ବେଳେ ଗୋବିନ୍ଦପୁର ପୁଲିସ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।